ଏଣିକି କ୍ୟାପିଟାଲ ହସ୍ପିଟାଲରେ ରାତିରେ ହେବ ଅସ୍ତ୍ରୋପଚାର। 24 ଘଣ୍ଟା ଉପଲବ୍ଧ ରହିବ ଜରୁରୀକାଳୀନ ଓଟି। ଆହତ କିମ୍ବା ଜରୁରୀକାଳୀନ ରୋଗୀ ହେବେନି ଅନ୍ୟ ହସ୍ପିଟାଲକୁ ରେଫର। ଏନେଇ କ୍ୟାପିଟାଲ ହସ୍ପିଟାଲରେ 24 ଘଣ୍ଟିଆ ଜରୁରୀକାଳୀନ ଓଟି ପାଇଁ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ ଅତ୍ୟାଧୁନିକ ଓଟି ନିର୍ମାଣ କରାଯାଇଛି। ତିନୋଟି ସିଫ୍ଟରେ ନିୟୋଜିତ ରହିବେ ଡାକ୍ତର। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ରାତ୍ରିକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା ନଥିଲା, ଯାହାଫଳରେ ରୋଗୀ କିମ୍ବା ଆହତ ଅସ୍ତ୍ରୋପଚାର ପାଇଁ ଅନ୍ୟ ହସ୍ପିଟାଲକୁ ଯିବାକୁ ବାଧ୍ୟ ହେଉଥିଲେ। ବିଗତ କିଛିଦିନ ହେଲା ଓଟିରେ ଅସ୍ତ୍ରୋପଚାର ଆରମ୍ଭ ହୋଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲର ଆମର ଓଟି ଟିକେ କମ୍ ଥିଲା। ତା ଭିତରେ ଆମେ ତାକୁ ଏକ୍ସପାନ୍ସନ୍ କରିକି ଏବେ କିଛି ଏମର୍ଜେନ୍ସି ଓଟି ବାହାର କରିଛୁ। ତା ବି ଏବେ କିଛି ଅଧିକ ଆସିଛନ୍ତି। ତେଣୁ ଆମେ ବିଗତ 8-10 ଦିନ ହେଲାଣି ନୂଆ ଓଟିରେ ଜରୁରୀକାଳୀନ ଅସ୍ତ୍ର ଚିକିତ୍ସା ଆମେ ଏବେ ଆରମ୍ଭ କରିଛୁ। ହଁ, ଜରୁରୀକାଳୀନ ନର୍ମାଲ ଓପିଡି ଆୱାର ବାଦ ସନ୍ଧ୍ୟା ଏବଂ ରାତିରେ ବି ହେଇପାରିବ। ନାଇଁ, ସବୁ ତ କରି ସବୁ ଏଠି ତ ଆମର ବିଭାଗ ନାହିଁ। ଯେଉଁ ବିଭାଗରେ ଆମର ସମ୍ଭବ ହେଇପାରିବ, ଯେତିକି ଅଛି ଆମେ ତାକୁ ଡିଲ୍ କରିବୁ। ବାକି ଧରନ୍ତୁ ନ୍ୟୁରୋ ସର୍ଜରୀ ହେଲା, ନ୍ୟୁରୋଲୋଜି ହେଲା, କାର୍ଡ଼ିଓଥୋରାସିକ୍, ନେଫ୍ରୋଲୋଜି ବଡ଼ ଜିନିଷ, ୟୁରୋଲୋଜି, କିଡ଼ନୀ ଇଞ୍ଜୁରି, ଏଗୁଡ଼ାକ ଆମେ କରିପାରିବୁନି। କିନ୍ତୁ ଯେତିକି ବିଭାଗ ଆମର ଅଛି, ସେଇ ବିଭାଗରେ ଡକ୍ଟରମାନଙ୍କୁ ଆମେ ଲଗେଇକି ଅପରେସନ୍ କରିବୁ। ଆମର ଏଠି ଟୋଟାଲ୍ 200 ଡକ୍ଟର ଅଛନ୍ତି ଏବେ, PGI ହେଲା ପରେ ଏବଂ ଆଗରୁ ମିଶିକି 200 ଡକ୍ଟର ଅଛନ୍ତି।
ଏହାସହ ଯେଉଁସବୁ ବିଭାଗର ଅସ୍ତ୍ରୋପଚାର ସମ୍ଭବ ତାକୁ କରାଯିବ। ବର୍ତ୍ତମାନ 200 ଡାକ୍ତର ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।